ପଦାର୍ଥରେ କଣିକାଗୁଡ଼ିକର ଗୁଣରେ ଥିବା ବିଭିନ୍ନତାକୁ ନେଇ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ରହିଥାନ୍ତି: କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ଆଜି ଆମେ ପଢ଼ିବା କଠିନ ଅବସ୍ଥା। କଠିନ ଅବସ୍ଥାରେ ପଦାର୍ଥଗୁଡ଼ିକର କଣିକାଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ସଜ୍ଜିତ ହୋଇ ରହିଥାନ୍ତି। ଏଥିରେ କଣିକାଗୁଡ଼ିକ ମଧ୍ୟରେ ଥିବା ଫାଙ୍କା ସ୍ଥାନ ସର୍ବନିମ୍ନ ରହିଥାଏ। କଠିନ ପଦାର୍ଥରେ କଣିକାଗୁଡ଼ିକର ଗତିଜ ଶକ୍ତି ମଧ୍ୟ ସର୍ବନିମ୍ନ ରହିଥାଏ। କଣିକା ମଧ୍ୟରେ ଥିବା ଆକର୍ଷଣ ବଳ କଠିନ ପଦାର୍ଥଗୁଡ଼ିକରେ ସର୍ବାଧିକ ରହିଥାଏ। କୌଣସି ଏକକ ଆୟତନରେ ଥିବା ବସ୍ତୁତ୍ୱ ଅଥବା ସାନ୍ଦ୍ରତା କଠିନ ପଦାର୍ଥଗୁଡ଼ିକରେ ସର୍ବାଧିକ ରହିଥାଏ। କଠିନ ପଦାର୍ଥର ଗୁଣ। କଠିନ ପଦାର୍ଥଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର ଓ ଆକୃତି ରହିଥାଏ। ଏଗୁଡ଼ିକ ଦୃଢ଼, ତେଣୁ ନିଜର ଆକାରକୁ ବଜାୟ ରଖନ୍ତି। କଠିନ ପଦାର୍ଥଗୁଡ଼ିକର ନିର୍ଦ୍ଦିଷ୍ଟ ପରିସୀମା ଓ ଆୟତନ ମଧ୍ୟ ରହିଥାଏ। କଠିନ ପଦାର୍ଥଗୁଡ଼ିକ ପରସ୍ପର ମଧ୍ୟରେ ବିସରିତ ହେବା ପାଇଁ ଅସମର୍ଥ, କାରଣ କଠିନରେ କଣିକାଗୁଡ଼ିକ ମଧ୍ୟରେ ଥିବା ଫାଙ୍କା ସ୍ଥାନ ସର୍ବନିମ୍ନ ଏବଂ କଣିକାଗୁଡ଼ିକର ଗତିଜ ଶକ୍ତି ମଧ୍ୟ ସର୍ବନିମ୍ନ। କଠିନ ପଦାର୍ଥଗୁଡ଼ିକୁ ସଙ୍କୁଚିତ କରିବା କଷ୍ଟକର। ଆଜି ଆମେ ଜାଣିଲେ କଠିନ ଅବସ୍ଥା ବିଷୟରେ। ପରବର୍ତ୍ତୀ ଭାଗରେ ଜାଣିବା ତରଳ ଅବସ୍ଥା ବିଷୟରେ।